ମୁକ୍ତି, ତୁ ଯାହା ବି କଲୁ କିଛି ଭଲ କଲୁ। ମୋ ଆଦି ଲାଇଫରେ ଏଣ୍ଟ୍ରି କରି ବହୁତ ବଡ଼ ଭୁଲ କରିଦେଇଛୁ। ଆଜିଠୁ ତୋ ଲାଇଫର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା ମୁକ୍ତି। ଆଦି, ପୂଜାରେ ତୋତେ ଏଇ ଡ୍ରେସଟା ପିନ୍ଧିବାକୁ ପଡ଼ିବ।
ନା ନା, ଏସବୁର କ'ଣ ଦରକାର ଥିଲା?
ଦରକାର ଥିଲା ଆଦି। ତୋର କ'ଣ ମନେ ନାହିଁ ପିଲାଦିନେ କେମିତି ପୂଜାରେ ତୁ ନୂଆ ପିନ୍ଧିବା ପାଇଁ ଜିଦି କରୁଥିଲୁ? ଆଉ ପିଲାଦିନେ ବି ତୁ ଜନ୍ମାଷ୍ଟମୀରେ କୃଷ୍ଣ ହେଇକି ସବୁଆଡ଼େ ବୁଲୁଥିଲୁ। ଖାଲି ଖେଳନା ଆଉ ନୂଆ ଡ୍ରେସ୍ରେ ହିଁ ତୋର ମନ ଥାଏ। ନୂଆ ନୂଆ ଖେଳନାରେ ଖେଳିବା ତୋର ଖୁସି ଥାଏ। ଆଉ ଏ ଅଭ୍ୟାସଟା ଆଜି ବି ତୋର ଯାଇନି। ସେଥିପାଇଁ ତ ସେ ଝିଅ।
ନା ନା, ସିଏ ମୋ ପାଇଁ ଖେଳନା ନୁହଁ, ମୋ ଭଲ ପାଇବା। ଆଉ ନାନା, ସେତେବେଳେ ମୁଁ ଛୋଟ ଥିଲି, ଏବେ ମୁଁ ବଡ଼ ହେଇଗଲିଣି।
ହଁ, ମୁଁ ଭୁଲି ଯାଇଥିଲି, ତୁ ସତରେ ବହୁତ ବଡ଼ ହେଇଗଲୁଣି। ସେଇଥିପାଇଁ ତ ତୁ ଆଜିକାଲି ତୋ ଲାଇଫର ଡିସିସନ୍ ନିଜେ ନେଇଯାଉଛୁ, ଯାହା ମୋତେ ବି ଜଣେଇବାକୁ ତୁ ଚେଷ୍ଟା ବି କରୁନୁ।
ନା ନା, କାଲି ରାତିରେ ଯାହା ବି କିଛି ହେଇଛି ସେଥିପାଇଁ ଏବେ ଯାଏ ତମେ ମୋ ଉପରେ ରାଗିଛ ନା?
ରାଗିବି କ'ଣ ପାଇଁ? ତୋ ଲାଇଫରେ ଯିଏ ବି ଆସୁ, ସେ ତୋ ଲାଇଫକୁ ବାସ୍ ସଜାଡ଼ି ଦେଉ, ଏ ପରିବାରର ସମ୍ମାନ ରଖୁ ଆଉ ଏ ପରିବାର ପାଇଁ ଉପଯୁକ୍ତ ହଉ।
ନା ନା, ଟ୍ରଷ୍ଟ ମି, ମୁକ୍ତି ସତରେ ବହୁତ ଭଲ ଝିଅ। ସେ ଆମ ପରିବାରକୁ ମୋତେ ବହୁତ ଭଲ ଭାବରେ ରଖିବେ ନାନା। କାହିଁକି ନା ନାନା, ଯେବେଠୁ ସେ ମୋ ଲାଇଫକୁ ଆସିଛନ୍ତି, ସିଏ ହିଁ ମୋତେ ଭଲ ଭାବରେ ସମ୍ଭାଳି ଆସିଛନ୍ତି, ମୋତେ ଭଲ ଭାବରେ ବୁଝିଛନ୍ତି। ଆଉ ଅନେଷ୍ଟଲି ସିଏ ମୋ ଲାଇଫକୁ ଆସିଲେ ମୁଁ ବହୁତ ଖୁସିରେ ରହିବି। ଏନିୱେ ନାନା, ମୋତେ ଯଦି ମୁକ୍ତି ପସନ୍ଦ ଆସିଲେ ମୁଁ 100% ସିଓର ତମକୁ ବି ଦିନେ ନା ଦିନେ ପସନ୍ଦ ଆସିବେ। ନାନା, ତମେ ଗୋଟେ କାମ କର, ଟିକେ ସମୟ ନିଅ, ତାଙ୍କୁ ଜାଣ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କର, ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ଓକେ? ଏକ୍ସକ୍ୟୁଜ୍ ମି ନାନା। ହ୍ୟାଲୋ।
ମୁକ୍ତି, ତୁ ଯାହା ବି କଲୁ କିଛି ଭଲ କଲୁ। ଏ ଘରକୁ ଜବ୍ କରିବା ପାଇଁ ଆସିଥିଲୁ, ହେଲେ ମୋ ଆଦି ଲାଇଫରେ ଏଣ୍ଟ୍ରି କରି ବହୁତ ବଡ଼ ଭୁଲ କରିଦେଇଛୁ। ତୁ ମୋ ଆଦି ମନରେ ଯେଉଁ ଜାଗା ବନେଇଛୁ, ସେ ସବୁକୁ ମୁଁ ବଦଳେଇ ଯଦି ତତେ ଏ ଘରୁ ବାହାର ନ କରିଦେଇଛି, ତାହେଲେ ମୋ ନାଁ ବି ଧନଶ୍ରୀ ଦାସ ନୁହେଁ। ଆଜିଠୁ ତୋ ଲାଇଫର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା ମୁକ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।